ନମସ୍କାର, ନିର୍ବାଣ ଲାଇଭ୍ କି ସ୍ୱାଗତ କରୁଛି ମୁଁ ରାଜେଶ। ବାଲିଯାତ୍ରା ଏକ ଐତିହାସିକ ଯାତ୍ରା, ବିଶ୍ୱର ସର୍ବବୃହତ୍ତମ ବାଣିଜ୍ୟ ମେଳା। କଟକ ବାଲିଯାତ୍ରାର ରହିଛି ହଜାରେ ବର୍ଷର ଇତିହାସ। ସେତିକି ନଥିଲେ ପ୍ରଧାନମନ୍ତ୍ରୀ ବିଶ୍ୱ ଦରବାରରେ ବାଲିଯାତ୍ରାର କଥା କହିନଥାନ୍ତେ। କଟକରୁ ଇଣ୍ଡୋନେସିଆ ବାଲିଦ୍ୱୀପକୁ ବ୍ୟବସାୟ କରିବା ପାଇଁ ଓଡ଼ିଆ ସାଧବ ପୁଅମାନେ ଯାଉଥିଲେ। ଏହି କାରଣରୁ ଏହି ମହାନ ଯାତ୍ରାର ନାମ ବାଲିଯାତ୍ରା ରଖାଯାଇଛି। ବାଲିଯାତ୍ରା ତଳପଡ଼ିଆରେ ଅକ୍ଷୟ ମହାନ୍ତି ମଞ୍ଚରେ ସଡ଼କ ସୁରକ୍ଷା ସଚେତନତା ଉପରେ ନାଟ୍ୟକାର ଅଭୟ ଦାସ ଓ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ନୃତ୍ୟ, ଗୀତ ଓ ଅଭିନୟ ମାଧ୍ୟମରେ ପରିବେଷଣ କରାଯାଇଥିଲା ଏକ ସୁନ୍ଦର କାର୍ଯ୍ୟକ୍ରମ। ତେବେ ଏହି ଅବସରରେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲେ ଆମ ପ୍ରତିନିଧି ବିଜୟ କୁଅଁର। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରେ। ଆପଣମାନେ ଦେଖିପାରୁଥିବେ, ହଜାର ସଂଖ୍ୟାରେ ଏଠାରେ ବାଇକ୍ ଥୁଆ ହେଇଛି। ଲୋକମାନଙ୍କର ବହୁତ ଭିଡ଼। ଭିଡ଼ ଦେଖିବା ପାଇଁ ବର୍ତ୍ତମାନ ବହୁତ ଦୂର ଦୂରାନ୍ତର ଲୋକ ଆସି ଏଠାରେ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ସଂଖ୍ୟାରେ ଲୋକମାନେ ଏଠି। ବର୍ତ୍ତମାନ ସମୟ ବର୍ତ୍ତମାନ ହେଲା 4:30, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ବହୁ ଲୋକ ଏଠାରେ ଆସିକି ହଜାର ହଜାର ସଂଖ୍ୟାରେ ଆସିକି ଓଡ଼ିଶାର କୋଣ ଅନୁକୋଣରୁ ଏଠାରେ ଆସି ପହଞ୍ଚୁଛନ୍ତି। ଏଠାରେ ସମସ୍ତ ପ୍ରକାର ସୁବିଧା କରାହେଇଛି। Bike stand, four wheeler stand, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ଦୀପ୍ତିମୟୀ କହୁଛି, ସେ ବର୍ତ୍ତମାନ ଦେଖେଇବେ କିଭଳି ସଂଖ୍ୟାରେ ଲୋକଙ୍କର ସୁଅ ଏଠାରେ ଛୁଟିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ହଜାର ସଂଖ୍ୟାରେ ବାଇକ୍ ଆସି ଏ ଷ୍ଟାଣ୍ଡରେ ରହୁଛି। ସୁରକ୍ଷିତ ଭାବରେ ଏଠାରେ ବାଇକ୍ ରଖାଯାଉଛି। ଆପଣ ଦେଖିପାରୁଥିବେ, ପୋଲିସ ପ୍ରଶାସନର ବହୁତ ସୁବ୍ୟବସ୍ଥା କରାଯାଇଛି। ଏଠାରେ ବହୁ ଯାତ୍ରୀ ଆଜି ଏଠାରେ ଆସି ଉପସ୍ଥିତ ହେଲେଣି। ଆହୁରି ମଧ୍ୟ ଯାତ୍ରୀ ବହୁତ ଆସୁଛନ୍ତି। ବର୍ତ୍ତମାନ କଟକରେ ନାଇଁ ନଥିବାର ଭିଡ଼ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡ, ଆମେ ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡରେ ପହଞ୍ଚି ଯାଉଛୁ, ଦେଖନ୍ତୁ।
ସନ୍ଧ୍ୟା ହେଲା ମାତ୍ରେ ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଜମିଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପୋଲିସର ବନ୍ଦୋବସ୍ତ କରାଯିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାନବାହନ ରଖିବା ପାଇଁ ସ୍ୱତନ୍ତ୍ର ଷ୍ଟାଣ୍ଡ ମଧ୍ୟ କରାଯାଇଛି। ଏଠାରେ ବିଭିନ୍ନ ଅଞ୍ଚଳର ଖାଦ୍ୟ ଗୋଟିଏ ସ୍ଥାନରେ ମିଳୁଥିବାରୁ ଅନେକ ବାଲିଯାତ୍ରାକୁ ଖାଦ୍ୟ ମେଳା ବୋଲି କହିଥାନ୍ତି। ରାମଦୋଳି ଖେଳିବା ସାଙ୍ଗକୁ ଭରପୁର ମଜା ନେଉଥାନ୍ତି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ, ଯେପରିକି ଦହିବରା, ଠୁଙ୍କା ପୁରୀ, ମୁଢ଼ି ମସଲା ଦୋକାନରେ ପ୍ରବଳ ଭିଡ଼ ଲାଗି ରହିଥାଏ। ଦର୍ଶକମାନେ ବୁଲାବୁଲି କରିବା ସାଙ୍ଗକୁ ସୁନ୍ଦର ସୁନ୍ଦର ଖେଳନା ଓ ଘରକରଣା ସାମଗ୍ରୀ କିଣାକିଣି କରନ୍ତି। ଏହି ଯାତ୍ରାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଦୋକାନ ବଜାର ଏବଂ ରଙ୍ଗୀନ ଆଲୋକମାଳାରେ ଝଲସୁଛି ବାଲିଯାତ୍ରା ପଡ଼ିଆ। ବିଭିନ୍ନ କଣ୍ଠଶିଳ୍ପୀମାନଙ୍କ ସୁମଧୁର ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଏହି ବାଲିଯାତ୍ରା ପଡ଼ିଆ ଆଲୋକମାଳାରେ ସ୍ୱର୍ଗର ଇନ୍ଦ୍ରପୁରୀ ଭଳି ଦର୍ଶକମାନଙ୍କୁ ବିମୋହିତ କରୁଛି। ସନ୍ଧ୍ୟା ସମୟରେ ଏହି ମନୋରମ ଦୃଶ୍ୟ ଓ ଖଚାଖଚ ଭିଡ଼ର ମଜା ନେଉଛନ୍ତି ଦର୍ଶକମାନେ।
दिन आलम ଜଳାଶୟରୁ ଆସିଛୁ।
जो कटक बालीयात्रा है, आपका बिजनेस कैसा चलता है?
बालीयात्रा। अभी बिजनेस तो स्लो चला है। अभी देखो कितना दिन का है, 6 दिन का बता रहे थे, 8 दिन का तो बोलते हैं 2 दिन बढ़ेगा। उसकी वजह से व्यापार थोड़ा कम है। तारीख भी अभी लास्ट में है महीने का, इसके लिए व्यापार थोड़ा ढीला है।
ସମସ୍ତଙ୍କୁ ନମସ୍କାର। ମୁଁ ସୁଶ୍ରୀ ଶୀତଲ ବସ୍ତିଆ, ଜଣେ ସମାଜସେବୀ। ତା ସହିତ ଆପଣମାନେ ବହୁଚର ମାତା ଟ୍ରାନ୍ସଜେଣ୍ଡର SHG ଗ୍ରୁପ୍ର ମୁଁ ସମ୍ପାଦିକା ଭାବେ କାମ କରୁଛି। ଆପଣମାନେ ଦେଖିପାରୁଥିବେ। ସର୍ବପ୍ରଥମେ ଆପଣମାନଙ୍କୁ ବାଲିଯାତ୍ରାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଗୋଟେ ଜିନିଷ ହେଉଛି, ଆମେ କ'ଣ ପ୍ରଥମେ ଆମେ ପବ୍ଲିକଙ୍କ ପାଖରେ ପ୍ରେଜେଣ୍ଟ କରୁଛୁ, ସେଇଟା ହେଉଛି ବଡ଼ କଥା। ପବ୍ଲିକ ଆସୁଛନ୍ତି, ବୋଲଚାଲ ହେଉଛି, ଗୋଟେ କଥା ଭିତରେ ଗୋଟେ କେଉଁଠି ଆତ୍ମୀୟତା ବାହାରୁଛି। ସେଇଟା ହିଁ ବହୁତ ନିହାତି ଦରକାର ଆମମାନଙ୍କ ପାଇଁ, ଗୋଟେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ, ଖାଲି ମୋ ପାଇଁ ନୁହେଁ, ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ। କାରଣ ସେମାନେ ପବ୍ଲିକଙ୍କ ସହିତ ଆମେ କେତେ ଇନକ୍ଲୁଡ଼ିଂ ହେଇପାରିବୁ, ସେଇଟା ହେଉଛି ଆମର ମେନ୍ ମେଥଡ଼। ଆଉ ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି ଆମର ଜିଲ୍ଲା ପ୍ରଶାସନକୁ, ଯେଉଁ କି ଏତେ ବଡ଼ ସୁନ୍ଦର ପ୍ଲାଟଫର୍ମ ତିଆରି କରିଛନ୍ତି, ଯେଉଁଠିକି ଡାଇରେକ୍ଟଲି କଷ୍ଟମର ଆସୁଛନ୍ତି, ପବ୍ଲିକ ଆସୁଛନ୍ତି, ଆମମାନଙ୍କ ସହିତ ମିଟ୍ କରୁଛନ୍ତି, ଆଉ ଗୋଟେ ବହୁତ ବଢ଼ିଆ ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଉଛି ଆମମାନଙ୍କ ଭିତରେ। ବହୁତ ଭଲ ଲାଗୁଛି।
ବାଲିଯାତ୍ରାରେ ଯେଉଁ ନ୍ୟାସନାଲ୍ ଆର୍ଟ ଫେଷ୍ଟିଭାଲ ଆୟୋଜିତ କରାଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଏଇଟା ମୁଁ ହେଲି କଟକ ଆର୍ଟିଷ୍ଟ ଅର୍ଗାନାଇଜେସନ୍ ସେକ୍ରେଟାରୀ। ଆମ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନ୍ ସବୁ ଆର୍ଟିଷ୍ଟ ମାନେ ଆମେ ଚିନ୍ତା କଲୁ ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଆର୍ଟ ଫେଷ୍ଟିଭାଲ୍ କେବେ ହେଇନି, ଏକ୍ଜିବିସନ୍ ବହୁତ ହେଉଛି। ଆଉ ଏଇ ଐତିହାସିକ ବାଲିଯାତ୍ରାରେ ଆମେ ପ୍ରାୟ 70 ଜଣ ଚିତ୍ରଶିଳ୍ପୀ ମିଶିକି ଏଇ ଆୟୋଜନ କଲୁ। ଆଉ ଏଥିରେ ଆମକୁ କଟକ ମହାନଗର ନିଗମ ସହଯୋଗ କଲେ। ଆଉ ପ୍ରାୟ ସବୁଯାକ ଛବି ଆମର କଟକ ଉପରେ, କଟକ ବାଲିଯାତ୍ରା ଉପରେ।
ଟପିକକୁ ନେଇକି ଆମେ କରିଛୁ। ଆଉ ଏଥିରେ ସମ୍ବଲପୁର ଆର୍ଟିଷ୍ଟ, ପାରାଦୀପରୁ, କେନ୍ଦ୍ରାପଡ଼ାରୁ, ବାଲେଶ୍ୱରରୁ, ବରଗଡ଼ରୁ, ଭୁବନେଶ୍ୱରରୁ ଆଉ କଟକର ଆର୍ଟିଷ୍ଟ, ଏଇ ସବୁ ପ୍ରାୟ ଜାତୀୟ ସ୍ତରରେ ବହୁତ ନାଁ କରିଥିବା ଆର୍ଟିଷ୍ଟମାନେ ଆ ଦେହରେ ଭାଗ ନେଇଛନ୍ତି। କହିବି।
ସାର୍, ବାଲିଯାତ୍ରାରେ ଯେଉଁ ନ୍ୟାସନାଲ୍ ଆର୍ଟ ଫେଷ୍ଟିଭାଲ ଆୟୋଜିତ କରାଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଏଇଟା ମୁଁ ହେଲି କଟକ ଆର୍ଟିଷ୍ଟ ଅର୍ଗାନାଇଜେସନ୍ ସେକ୍ରେଟାରୀ। ଆମ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନ୍ ସବୁ ଆର୍ଟିଷ୍ଟମାନେ ଆମେ ଚିନ୍ତା କଲୁ ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଆର୍ଟ ଫେଷ୍ଟିଭାଲ କେବେ ହେଇନି, ଏକ୍ଜିବିସନ୍ ବହୁତ ହେଉଛି। ଆଉ ଏଇ ଐତିହାସିକ ବାଲିଯାତ୍ରାରେ ଆମେ ପ୍ରାୟ 70 ଜଣ ଚିତ୍ରଶିଳ୍ପୀ ମିଶିକି ଏଇ ଆୟୋଜନ କଲୁ। ଆଉ ଏଥିରେ ଆମକୁ କଟକ ମହାନଗର ନିଗମ ସହଯୋଗ କଲେ।
ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ଏ ମଞ୍ଚରେ ବାଣ୍ଟିଲେ, ସେ ବିଷୟରେ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ଦିନକୁ 16 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି କେବଳ ସଡ଼କ ସୁରକ୍ଷା ଦୁର୍ଘଟଣାରେ, ଯେଉଁଟାକି ବଡ଼ ଚିନ୍ତାର କାରଣ ହେଇଛି। ସାରା ଭାରତବର୍ଷରେ ମଧ୍ୟ ବିପଜ୍ଜନକ ଭାବେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ବଢ଼ି ବଢ଼ି ଚାଲିଛି। ଆପଣମାନେ ଜାଣିଛନ୍ତି ସମସ୍ତେ ଏକଥା। ତେଣୁ ଏହାକୁ ସମସ୍ତେ ଉପଲବ୍ଧି କରିବା ଦରକାର ଏବଂ ସଚେତନ ହେବା ଦରକାର। ଆର ଏକମାତ୍ର ଔଷଧ ହେଉଛି କେବଳ ସଚେତନତାର ଅଭାବ। ଆମର ଦ୍ରୁତ ଗତି ଏବଂ ମୋବାଇଲ ଧରି ଗାଡ଼ି ଚାଳନା ଏବଂ ମଦ୍ୟପାନ କରି ଗାଡ଼ି ଚାଳନା, ସାଧାରଣତଃ ଯୁବକ ବର୍ଗର ଲୋକମାନେ, ପିଲାମାନେ ଏଇସବୁ ବେଆଇନ କାମ କରୁଛନ୍ତି। ସଡ଼କ ସୁରକ୍ଷା ସଚେତନତାକୁ ଅବମାନନା କରୁଛନ୍ତି, ସିଗ୍ନାଲକୁ ମାନୁନାହାନ୍ତି ଆଉ ଏବଂ 3 ଜଣ ବସୁଛନ୍ତି, ବିପରୀତ ଦିଗରେ ମଧ୍ୟ ଗାଡ଼ି ଚଲାଉଛନ୍ତି। ଏବଂ ସାଧାରଣତଃ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମଟା କେବଳ ସହରାଞ୍ଚଳର ପାଇଁ ବେଶୀ ମୁଖ୍ୟ ଆକର୍ଷଣ ଥିଲା, ଯାଇକି ସହରରେ କେମିତି ରାସ୍ତା ଅବରୋଧ କରୁଛନ୍ତି। ରାସ୍ତାକୁ ଅବରୋଧ କରିବା ଦ୍ୱାରା ଗାଡ଼ି ମଟର ଯେଉଁ ଆଜିକାଲି ଯେଉଁ ବଡ଼ ବଡ଼ ହ୍ୱିଲ୍ର ଗାଡ଼ି ସବୁ ଯାଉଛି, ରାସ୍ତା ସଂକୁଚିତ ହୋଇଯାଉଛି। ଦୁଇ ଚକିଆ ଏବଂ ଚାରି ଚକିଆ ବାଲା ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଭାରି ଯାନ ଗାଡ଼ିମାନଙ୍କ ଦ୍ୱାରା। ତେଣୁ ସେମାନଙ୍କର ଏପରି ଦୁର୍ଘଟଣା ଘଟୁଛି ଦ୍ରୁତ ଗତି ଯୋଗୁଁ, ସେଇଠି ମଧ୍ୟ ସ୍ପଟରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଏହାର ସଚେତନତା ପାଇଁ ଏହାର ଗୋଟେ କାର୍ଯ୍ୟକ୍ରମ, ଏ ହେଉଛି ରାସ୍ତା, ଏବଂ ଏହା ଏଇଥିପାଇଁ ଆଜି ଆମେ ବାଲିଯାତ୍ରାରେ ପ୍ରଥମ ଥର କରି ଏଟାକୁ ପରିବେଷଣ କରିଥିଲୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସ୍ମିତା ମୂଳିଆ।
ଆଜି କଟକରେ ବାଲିଯାତ୍ରା ପଡ଼ିଆରେ ଫାଷ୍ଟ ନ୍ୟାସନାଲ୍ ଫେଷ୍ଟିଭାଲ।
ଆଜ୍ଞା। ଆଜ୍ଞା।
ତେଣୁକରି ସେ ବିଷୟରେ କ'ଣ କହିବେ?
ଏଇଟା କଟକରେ ବାଲିଯାତ୍ରା ପଡ଼ିଆ ଫାଷ୍ଟ ଆର୍ଟ ଫେଷ୍ଟିଭାଲ, ସମସ୍ତଙ୍କୁ ନେଇକି କରୁଛୁ। 60 ଜଣ ଆମର ଚିତ୍ରଶିଳ୍ପୀ ଅଛନ୍ତି, ବହୁତ ଦୂର ଦୂରାନ୍ତର ବି ଆସିଛନ୍ତି। ଆଉ ବିଶେଷ କରି କଟକ ଉପରେ ହିଁ ଏଇଟା ହେଉଛି। ଏମିତି ପ୍ରତ୍ୟେକ ବର୍ଷ ଆମର ଚାଲିବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସ୍ମିତା ମୂଳିଆ।
ଆଜି କଟକରେ ବାଲିଯାତ୍ରା ପଡ଼ିଆରେ ଫାଷ୍ଟ ନ୍ୟାସନାଲ୍ ଫେଷ୍ଟିଭାଲ।
ଆଜ୍ଞା। ଆଜ୍ଞା।
ତେଣୁକରି ସେ ବିଷୟରେ କ'ଣ କହିବେ?
ଏଇଟା କଟକରେ ବାଲିଯାତ୍ରା ପଡ଼ିଆ ଫାଷ୍ଟ ଆର୍ଟ ଫେଷ୍ଟିଭାଲ, ସମସ୍ତଙ୍କୁ ନେଇକି କରୁଛୁ। 60 ଜଣ ଆମର ଚିତ୍ରଶିଳ୍ପୀ ଅଛନ୍ତି, ବହୁତ ଦୂର ଦୂରାନ୍ତର ବି ଆସିଛନ୍ତି। ଆଉ ବିଶେଷ କରି କଟକ ଉପରେ ହିଁ ଏଇଟା ହେଉଛି। ଏମିତି ପ୍ରତ୍ୟେକ ବର୍ଷ ଆମର ଚାଲିବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସ୍ମିତା ମୂଳିଆ।
ଆଜି କଟକରେ ବାଲିଯାତ୍ରା ପଡ଼ିଆରେ ଫାଷ୍ଟ ନ୍ୟାସନାଲ୍ ଫେଷ୍ଟିଭାଲ।
ଆଜ୍ଞା। ଆଜ୍ଞା।
ତେଣୁକରି ସେ ବିଷୟରେ କ'ଣ କହିବେ?
ଏଇଟା କଟକରେ ବାଲିଯାତ୍ରା ପଡ଼ିଆ ଫାଷ୍ଟ ଆର୍ଟ ଫେଷ୍ଟିଭାଲ, ସମସ୍ତଙ୍କୁ ନେଇକି କରୁଛୁ। 60 ଜଣ